ଭାରତବର୍ଷରେ ସୁନାମ ଅର୍ଜନ କରି ଦୀର୍ଘଦିନ ଧରି ଯୁବବର୍ଗମାନଙ୍କୁ ସୁସ୍ୱାଦୁ ଖାଦ୍ୟ ପାନୀୟ ସେବା ଯୋଗାଇ ଦେଇ ଆସୁଛନ୍ତି ଦ ବେଲଜିଆନ ୱାଫଲ। ସମଗ୍ର ଭାରତବର୍ଷରେ ଏହାର 515ଟି ୱାଫଲ ରହିଥିବା ବେଳେ କଟକ କଲେଜ ଛକରେ ପ୍ରଥମ ଥର ତଥା 516 ନମ୍ବରର ୱାଫଲ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଏବଂ ଓଡ଼ିଆ ଚଳଚ୍ଚିତ୍ର ନାୟିକା ପ୍ରିୟା ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରୁ waffle shake, cake, sundaes, choco crisps ଆଦି ସୁସ୍ୱାଦୁ ବ୍ୟଞ୍ଜନ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସାଯାଏ ବୋଲି ୱାଫଲର ମୁଖ୍ୟ ସ୍ମରଣିକା ସାହୁ ଏବଂ ବିଜେତା ରାୟ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟରଞ୍ଜନ ସାହୁ, ରାଧାମୋହନ ରାୟଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଥମ ଦିନ ସନ୍ଧ୍ୟାରେ ବେଶ୍ ଜନଗହଳିପୂର୍ଣ୍ଣ ଥିଲା ଏହି ଦ ବେଲଜିଆନ ୱାଫଲ କାଉଣ୍ଟରଟି।
ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ଆଜି ଆମେ ଆସି ପହଞ୍ଚିଛୁ, ମାନେ ମୁଁ ଆସିଛି ବେଲଜିଆନ ୱାଫେଲ୍, ଯେଉଁଟା ଆପଣ ଦେଖିପାରୁଛନ୍ତି, ବହୁତ ହି ବ୍ୟୁଟିଫୁଲ୍ ୱାଫେଲ୍ର ଗୋଟେ ଷ୍ଟୋର୍, ଯାହାର ଇନାଗୁରେସନ୍ ହେଉଛି କଟକରେ ନିୟର କଲେଜ ସ୍କୋୟାର। ଆଣ୍ଡ ୱାଫେଲ୍ ବହୁତ ଲୋକଙ୍କର ଫେଭରେଟ୍, ପର୍ସନାଲି ମୋର ବି ଫେଭରେଟ୍। ନର୍ମାଲି ଆମେ କିଛି ଗୋଟେ ଖାଇଲା ପରେ ଯଦି ଡେଜର୍ଟ ଖାଇବାକୁ ଇଚ୍ଛା ହୁଏ, ଆଗରୁ ଲୋକମାନେ ରସଗୋଲା ଖାଉଥିଲେ, ଆଇସ୍କ୍ରିମ୍ ଖାଉଥିଲେ, ତ ୱିଥ୍ ଟାଇମ୍ ୱାଫେଲ୍ର ଚାହିଦା ବହୁତ ବଢ଼ିଛି, ସ୍ପେଶାଲି ଇନ୍ ଓଡ଼ିଶା। ଆଣ୍ଡ କଟକରେ ତାର ଗୋଟେ ବି ଷ୍ଟୋର୍ ନଥିଲା, ଭୁବନେଶ୍ୱରରେ ତା ଷ୍ଟୋର୍ସ ଆଭେଲେବଲ୍ ଥିଲା। And Belgian Waffle is very famous. I think more than 500 stores are available in our country. ତ କଟକରେ ଏଇଟା this is the first waffle, and ୟାର ଯିଏ ଓନର୍ ସେ ହେଉଛନ୍ତି ରାଧାମୋହନ ଆଣ୍ଡ ସୌମ୍ୟ, ଯେଉଁ ମିଶିକିନା ପାର୍ଟନରସିପ୍ରେ ଗୋଟେ ବହୁତ ବଢ଼ିଆ ଜିନିଷଟା କରିଛନ୍ତି। ଆଣ୍ଡ I M sure କି କଟକର ଅଲ୍ ୱାଫେଲ୍ ଲଭର୍ସ ଯେଉଁମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ସେମାନେ ଆଉ ଭୁବନେଶ୍ୱର ଯିବେନି, ଏଇଠି ଆସି ଖାଇବେ।
ମୁଁ ଧନ୍ୟବାଦ ଦେବି ରାଧାମୋହନ ଆଉ ସୌମ୍ୟକୁ। ଏ ଦୁଇ ଜଣ ଫ୍ରେଣ୍ଡ, ଦୁଇ ଜଣ ମିଶିକି ଆଜି ଏଇ ଯୁବ ଉଦ୍ୟୋଗପତି କହିଲେ ଅତ୍ୟୁକ୍ତି ହେବନି। ସେମାନେ ଆଜି କଲେଜ ସ୍କୋୟାରର, ଆପଣମାନେ ବି ସମସ୍ତେ ଜାଣିଛନ୍ତି, College Square is the most happening place of Cuttack. ତ ଏଠି ସବୁବେଳେ it's a crowded place ସବୁବେଳେ। ଯେହେତୁ ରେଭେନ୍ସା ୟୁନିଭର୍ସିଟି ରହିଛି କଲେଜ ସ୍କୋୟାରରେ, ତ ରେଭେନ୍ସା ମାନଙ୍କର ଭିଡ଼ ଦେଖିବା ପାଇଁ ମିଳେ ତଥା ପ୍ରାୟତଃ ଯୁବଗୋଷ୍ଠୀଙ୍କର ଭିଡ଼ ଦେଖିବା ପାଇଁ ମିଳେ କଲେଜ ସ୍କୋୟାରରେ। ତ କଲେଜ ସ୍କୋୟାର ଭଳି ଜାଗାରେ ସେ ଦୁଇ ଜଣ ଫ୍ରେଣ୍ଡ ମିଶିକି ଯେଉଁ ଭେଞ୍ଚରଟି ଆରମ୍ଭ କରିଛନ୍ତି ବେଲଜିୟମ୍ ୱାଫେଲ୍। ବେଲଜିୟମ୍ ୱାଫେଲ୍ ହେଉଛି ଗୋଟିଏ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ତ ୱାଫେଲ୍ ବେଲଜିୟମର ଗୋଟେ ନ୍ୟାସନାଲ୍ ଫୁଡ଼୍। ତ ସେ ବେଲଜିୟମ୍ ୱାଫେଲ୍ରେ ଆପଣ ବି ନିଜେ, ମୋତେ ବି ସେମାନେ ଗୋଟେ ଟେଷ୍ଟ କରିବା ପାଇଁ ଦେଇଥିଲେ। It is totally fat free. ତାକୁ ଖାଇଲେ ଆମେ ମୋଟା ବି ହେବା ନାହିଁ। It's a good food. ତ ଆପଣମାନେ ବି ଅନୁଭବ କରିପାରୁଥିବେ, ଏବେ ଜଷ୍ଟ ସେ ସପ୍ ବେଲଜିୟମ୍ ୱଫଲର ଇନାଗୁରେସନ୍ କରାଗଲା, ସାଙ୍ଗେ ସାଙ୍ଗେ କେଉଁଭଳି ଭାବରେ ଭିଡ଼ ଦେଖିବା ପାଇଁ ମିଳୁଛି ଆପଣମାନେ ବି ଅନୁଭବ କରିପାରୁଥିବେ। ଏତିକି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ରାଧାମୋହନ ଏବଂ ସୌମ୍ୟକୁ ଦୁଇ ଜଣଙ୍କୁ ଆହୁରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆଗାମୀ ଦିନମାନଙ୍କରେ ମୋର ତ ଆଶା ବିଶ୍ୱାସ ଅଛି, ନିଶ୍ଚିନ୍ତ ଭାବରେ ତାଙ୍କର ଏ ନୂଆ ଭେଞ୍ଚର ସଫଳତାର ଶିଖର ଛୁଇଁବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆମ ରାଜ୍ୟରେ ଯୁବପିଢ଼ିମାନେ କେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ନିଜେ ଆତ୍ମନିର୍ଭରଶୀଳ ହେବେ, ଚାକିରି ପଛରେ ଗୋଡ଼େଇବେ ନାହିଁ, ନିଜେ ଚାକିରି ସୃଷ୍ଟି କରିପାରିବେ, ସେ ଦିଗରେ ଏଇ ଦୁଇ ଜଣ, ଏଇ ଦୁଇ ଭାଇ ମୋର ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଧନ୍ୟବାଦ।
ଆମର ଏଇଟା ବେଲଜିଆନ ୱାଫଲ ଷ୍ଟୋର ଖୋଲିଲା ରେକ୍ସ ପ୍ଲାଜା ବମ୍ବେ ହୋଟେଲ ପାଖରେ। ଆଣ୍ଡ ଜିନିଷ ହେଲା କି କଟକରେ ଡେଜର୍ଟ ବୋଲି କିଛି ନଥିଲା। ଲୋକ ସମସ୍ତେ, କଟକ ଲୋକ କହୁଥିଲେ କି ଚାଲ ଭୁବନେଶ୍ୱର ଯିବା ଖାଇବା ପାଇଁ। ଆଉ ଭୁବନେଶ୍ୱର ହେଲା ଆମଠୁ 30 କିଲୋମିଟର। ଯେହେତୁ ଆମେ ଟ୍ୱିନ୍ ସିଟି, ଆମେ ବି କଟକ ଲୋକ ଏକ୍ଜାକ୍ଟ ଏନ୍ଜୟ କରିବା କଥା ଯାହା ଭୁବନେଶ୍ୱର ଲୋକ କରୁଛନ୍ତି। ଥିଲେ, ଅଛନ୍ତି ୱାଫଲ ଷ୍ଟୋର୍ସ ଭଲ ଦେଉଛନ୍ତି, but if you search in Google, the top 10 ବ୍ରାଣ୍ଡସରେ ଆମର ଟପ୍ ୱାନ୍ରେ ଆସେ। We are the first brand ଯିଏକି ସବୁ ଫ୍ଲେଭର୍ସ, ଯେଉଁଟା 18 ଭେରାଇଟିଜ୍ର ୱାଫଲ କରେ। ତ ସେଥିପାଇଁ we have ଚୋଜନ୍ କି ୟଙ୍ଗଷ୍ଟର୍ସକୁ ଯେଉଁ ଜିନିଷ ମିଳିବା କଥା ଆମେ ସେଇଟାକୁ ପହଞ୍ଚେଇବା। ଯେଉଁ ଗ୍ୟାପ୍ଟା ରହିଥିଲା କଟକରେ ଡେଜର୍ଟ ସେକ୍ସନରେ, ଆମେ ସେଇଟାକୁ ଟ୍ରାଏ କରୁଛୁ କି କେମିତି ଫିଲ୍ଅପ୍ ହଉ।
ପ୍ରେମ ସପ୍ତାହରେ ଏଭଳି ଏକ କନସେପ୍ଟ ଆଣିଛନ୍ତି, ନିଶ୍ଚିତ ଭାବେ କେତେ ଆଶାବାଦୀ ଅଛନ୍ତି?
ନାଇଁ, ଆମେ ଏକ୍ସପେକ୍ଟ କରୁଛୁ, ଯେହେତୁ ଏଇଟା ନୂଆ ବ୍ରାଣ୍ଡ ନୁହେଁ ଆଉ ଅଲରେଡ଼ି ଇଣ୍ଡିଆରେ କାଫି ଫେମସ୍, ତ we expect କି ଲୋକ ନାଁ ଦେଖିକି ହିଁ ଆସିବେ and we are known for our qualities. ତ କ୍ୱାଲିଟି ତ ମେଣ୍ଟେନ୍ ସେମିତି ହିଁ ହେବ। ଆଉ ସ୍ପେଶାଲ୍ ଅଫର୍ସ ବି ଅଛି ସବୁଦିନ। ଯେମିତି ମୋ ପାର୍ଟନର କହିଲେ କି ୱାଫଲ୍ ଅଫ୍ the day ଥାଏ, ତ ପ୍ରତିଦିନ ଅଲଗା ଅଲଗା ୱାଫଲ୍ ଡେ ଅଛି।
ଏଇଟା ରେକ୍ସ ପ୍ଲାଜା କଟକ କଲେଜ ସ୍କୋୟାରରେ ଆଜି ଆମର ବେଲଜିଆନ ୱାଫଲ ଓପନିଂ ହେଉଛି।
ଆଉ ପ୍ରିୟା ମ୍ୟାଡ଼ାମ୍ ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଜଣେଇବି। ସେ ଆସିକି ଆମକୁ ବହୁତ ତାଙ୍କ ଅସ୍ପିସିୟସ୍ ପ୍ରେଜେନ୍ସ ଦେଇଛନ୍ତି। ଆଉ ଏଇଟା ମୁଁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଏଇଟା କଟକର ଫର୍ଷ୍ଟ ଆଉଟଲେଟ୍ ବେଲଜିୟମ୍ ୱାଫେଲର, ଆଉ ଅଲ୍ ଓଭର୍ ଇଣ୍ଡିଆରେ ଏଇଟା ହେଉଛି 516 ନମ୍ବର ୱାଫେଲ୍ ଷ୍ଟୋର୍। ଆଉ ଆମେ ବହୁତ କଷ୍ଟ କରିକି ଏଠି କଟକରେ ଆଣିପାରିଛୁ ଫର୍ଷ୍ଟ ଟାଇମ୍ ବେଲଜିୟମ୍ ୱାଫେଲକୁ। ଆଉ ଆପଣଙ୍କ ଜରିଆରେ ମୁଁ କଟକବାସୀମାନଙ୍କୁ ଜଣାଇବାକୁ ଚାହେଁ ଯେ ଆସିକି ଏଇ ୱାଫେଲର ସ୍ୱାଦ ନେଇକି ଉପଭୋଗ କରିବା ପାଇଁ। ଧନ୍ୟବାଦ।
କ'ଣ ଅଫର୍ ରହିଛି ପ୍ରେମୀ ଯୁଗଳଙ୍କ ପାଇଁ ବିଶେଷ କରି?
ଦେଖନ୍ତୁ, ଆମର ଏଇ ଯେଉଁ ଆସୁଛି ଏବେ ନୂଆ ଭ୍ୟାଲେଣ୍ଟାଇନ୍ ୱିକ୍, ଆମେ ଭ୍ୟାଲେଣ୍ଟାଇନ୍ ଡେ ପାଇଁ ଆମର ସ୍ପେଶାଲ ଅଫର୍ ଅଛି। ତାପରେ ତା ଛଡ଼ା ଆମର ପ୍ରତିଦିନ ୱାଫଲ୍ ଅଫ୍ the day ହୁଏ, ଯାହାଥିରେ କି ଯେଉଁଟାକି 140 ଟଙ୍କା, 150 ଟଙ୍କା ଥାଏ, ସେଟାକୁ ଆମେ 100 ଟଙ୍କା, 120 ଟଙ୍କାରେ ଆମର ସେଲ୍ ହୁଏ।
120 ଟଙ୍କାରେ।
ଆଉ ସେଟା ଆମର ଇୟର୍ ୱାଇଜ୍ ଚାଲେ। ଆଉ ସ୍ପେଶାଲ ଅକେଜନ୍, ଭ୍ୟାଲେଣ୍ଟାଇନ୍ ୱିକ୍ ହଉ କି କେଉଁ ୱିକ୍ ହଉ, ସେଟାରେ ଆମର ତାଙ୍କ ପାଇଁ ସ୍ପେଶାଲ ଅଫର୍ ଥାଏ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।